ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ କିଛି ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ପଟିଆ ସ୍ୱର୍ଣ୍ଣପୁରୀ ନିକଟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନେ ଏକ ଅଭିନବ ଢଙ୍ଗରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଉତ୍ସବରେ ଭୁବନେଶ୍ୱର ମହାନଗର ନିଗମର 50 ଜଣ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ସେମାନଙ୍କୁ 7 ଦିନ ପାଇଁ ଦିଆଯାଇଥିଲା ରାସନ ସାମଗ୍ରୀ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ କନସେପ୍ଟ, ଯେଉଁଟାକି ବହୁତ ଭଲ କନସେପ୍ଟ, ତାକୁ ଆମେ ଫ୍ରମ୍ the beginning, ଆରମ୍ଭରୁ 2013ରୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଠାରୁ ମୁଁ ଆଡ଼ପ୍ଟ କରିଛି। ଏ ବର୍ଷ 10 ବର୍ଷ ପୁରି ଯାଉଛି। ମେ 17ଟାକୁ Art of Giving Day, International Day of Art of Giving ବୋଲି ପାଳନ କରାଯାଏ। ଆମେ ଟିକେ ଆଗରୁ, ସେମିତି ତ ନାହିଁ ଯେ କେବଳ ସେଇଦିନ କରିବ, ତେଣୁ ଏଇଟା ବହୁତ ଆଗରୁ ବି କରିଲେ ବର୍ଷ ସାରା କରାଯାଇପାରିବ।
ମୁଁ ସାହାଯ୍ୟ ତ କେବେ କହିବିନି, କାରଣ ସେମାନଙ୍କଠୁ ମୁଁ ସାହାଯ୍ୟ ନେଇଛି, ତ ମୁଁ ତାଙ୍କୁ ସମ୍ମାନିତ କରିଛି। ମୁଁ ସାହାଯ୍ୟ ଆଜ୍ଞା କେବେ କାହାକୁ କରିପାରିବିନି, ଏତେ ଲୋକଙ୍କୁ ମୁଁ କ'ଣ ସାହାଯ୍ୟ କରିପାରିବି? କିନ୍ତୁ ଏତିକି ମୁଁ ତାଙ୍କୁ ସମ୍ମାନ ଜଣେଇଛି, ତାଙ୍କୁ ଗିଫ୍ଟ ଅଫ୍ ଲଭ୍ ଦେଇଛି। କାରଣ ଏଇଟା ଆମ ଫାଉଣ୍ଡର ସାର୍ଙ୍କଠୁ ମୁଁ ଶିଖିଛି। ମୁଁ ତ ଛୋଟ ଥିଲି, ମୁଁ ମର୍ଣ୍ଣିଂ ୱାକ୍ରେ ମୋ ବାପାଙ୍କ ସାଙ୍ଗେ ଯାଏ, ମୁଁ ସେବେଠୁ ଫାଉଣ୍ଡର ସାର୍ଙ୍କୁ ଦେଖିଛି। ତ ମୁଁ ଯେଉଁ ଦରମାଟା ପାଏ, ଯେଉଁ ରୋଜଗାରଟା କରେ, ମୁଁ ଖଟିକିନି, ମୁଁ ସେଇଥିରେ ଆଜ୍ଞା ସବୁ ବର୍ଷ ଆର୍ଟ ଅଫ୍ ଗିଭିଂ କରେ। କିନ୍ତୁ ଏଇଥରକ ମୋତେ ସାର୍ ଗୋଟେ ପ୍ଲାଟଫର୍ମ ଦେଲେ, ସେଥିପାଇଁକି ମୁଁ ଆଜି ଏଇଟା କରିପାରିଲି।